ସୌମ୍ୟଶ୍ରୀ ବିଶିଙ୍କ ନ୍ୟାୟ ଦାବିରେ କଂଗ୍ରେସର ଗଣ ବିକ୍ଷୋଭ। ଆଜି ପ୍ରଦେଶ କଂଗ୍ରେସ ଡାକରା କ୍ରମେ ଫକୀରମୋହନ ବିଶ୍ୱବିଦ୍ୟାଳୟ ଦ୍ୱିତୀୟ ବର୍ଷର ପିଜି ଛାତ୍ରୀଙ୍କୁ ନ୍ୟାୟ ଦାବିରେ କଂଗ୍ରେସ ଦଳ ଡାକରା ଦେଇଥିବା 12 ଘଣ୍ଟିଆ ବନ୍ଦ ଡାକରା ସମସ୍ତ ଓଡ଼ିଶାରେ ସଫଳ ହେବା ସହିତ ଭଦ୍ରକ ଜିଲ୍ଲାର ସଦର ମହକୁମା ଏବଂ ଭଦ୍ରକର ବିଭିନ୍ନ ବ୍ଲକରେ ଧାମନଗର, ଭଣ୍ଡାରୀପୋଖରୀ ବ୍ଲକ, ବନ୍ତ ବ୍ଲକ ଏବଂ ତିହିଡ଼ି ବ୍ଲକ, ଚାନ୍ଦବାଲି ବ୍ଲକରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ଏବଂ ବ୍ୟାଙ୍କରେ ବନ୍ଦର ପ୍ରଭାବ ପଡ଼ିଛି। କଂଗ୍ରେସ କର୍ମୀମାନଙ୍କ କହିବା ଅନୁସାରେ ସରକାର କ୍ଷତିପୂରଣ ବାବଦକୁ 20 ଲକ୍ଷ ଟଙ୍କା ଦେଇଦେଲେ ହେବ ନାହିଁ। ସୌମ୍ୟଶ୍ରୀ ଯାହା ଯାହା ପାଖକୁ ତାର ଅନ୍ୟାୟ ବିରୁଦ୍ଧରେ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କି ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ହୁଅନ୍ତୁ କିମ୍ବା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ କି ସ୍ଥାନୀୟ ବିଧାୟକ ମାନସ ଦତ୍ତ ହୁଅନ୍ତୁ, ସମସ୍ତଙ୍କୁ ଦଣ୍ଡ ମିଳୁ। ତେବେ ଆସନ୍ତୁ ଶୁଣିବା ଦଳିତ ସେଲ୍ର ଜିଲ୍ଲା ସଭାପତି ଡାକ୍ତର ବିଦ୍ୟାଧର ଜେନା, ଉପସଭାନେତ୍ରୀ ଜାନକୀ ମଲ୍ଲିକ ଓ ଧାମନଗରର ନେତା ରଞ୍ଜନ ବେହେରା କ'ଣ କହୁଛନ୍ତି।
ମୁଁ ବିଦ୍ୟାଧର ଜେନା, ଭଦ୍ରକ ଜିଲ୍ଲା ଦଳିତ ସେଲର ସଭାପତି, ପ୍ରାକ୍ତନ ବିଧାୟକ ପ୍ରାର୍ଥୀ, ଧାମନଗର ନିର୍ବାଚନ ମଣ୍ଡଳୀ।
ସୌମ୍ୟଶ୍ରୀ।
ଆଜି ଯେଉଁ ବନ୍ଦ ଦିଆହେଇଛି, ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଡାକରା ଦିଆହେଇଛି। ସ୍ୱତଃପ୍ରବୃତ୍ତ ଭାବରେ ଜନସାଧାରଣ ଆମକୁ ସହଯୋଗ କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ବଜାର ଘାଟ କେବଳ କେତେ ଗୋଟେ ଆମ୍ବୁଲାନ୍ସକୁ ଛାଡ଼ିଦେଲେ ଆପଣଙ୍କର ବଜାର ଘାଟ, ରାସ୍ତାଘାଟ ସବୁ ଚକ ଅଖ ସବୁ ବନ୍ଦ, ସ୍କୁଲ କଲେଜ ବନ୍ଦ, ବିଦ୍ୟାଳୟ ବନ୍ଦ, ଅଫିସ ବନ୍ଦ। ତେଣୁ ଏଥିରୁ ପ୍ରତୀୟମାନ ସାଧାରଣ ଜନତା ଆମକୁ ସ୍ୱତଃପ୍ରବୃତ୍ତ ଭାବରେ ଗ୍ରହଣ କରିଛନ୍ତି। ଏ ବନ୍ଦ ଆପଣଙ୍କର ନାରୀ ନିର୍ଯାତନା ବାବଦରେ, ନାରୀକୁ ସୁରକ୍ଷା ଦେବା ବାବଦରେ, ସୌମ୍ୟଶ୍ରୀକୁ ନ୍ୟାୟ ପ୍ରଦାନ କରିବା କ୍ଷେତ୍ରରେ ଏବଂ ସୌମ୍ୟଶ୍ରୀ କେସ୍ରେ ଯେଉଁମାନେ ଦୋଷୀ ସେମାନଙ୍କୁ ଆରେଷ୍ଟ କରିବା ଆମର ତୁରନ୍ତ ଦାବି ରହୁଛି। ଆଉ ବିଶେଷ କରି ଧାମନଗର ମାଟିର ବିଧାୟକ ଯିଏ ସୁରଜ ସେଠୀ, ଧାମନଗର ମାଟିର ସ୍ୱାଭିମାନକୁ କ୍ଷୁଣ୍ଣ କରିଥିବାରୁ ଆମେ ସୁରଜ ସେଠୀଙ୍କର ଇସ୍ତଫା ଦାବି କରୁଛୁ।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଦାବି କରୁଛି ଯେ ୟା ପଛରେ କଂଗ୍ରେସର ହାତ ଅଛି।
ହାସ୍ୟାସ୍ପଦ କଥା ଲୋକମାନେ।
କିନ୍ତୁ ପ୍ରକୃତରେ ସୌମ୍ୟଶ୍ରୀ ଟ୍ୱିଟ୍ ମାଧ୍ୟମରେ ତାଙ୍କର ଏମପି, ଏମଏଲ, ବିଧାୟକ ଏବଂ ତାଙ୍କର ଯୋଉ ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ସେ ଜଣାଇଛନ୍ତି, ମାତ୍ର କୌଣସି ପଦକ୍ଷେପ ନେଇନାହାନ୍ତି। ଏ ବାବଦରେ କଣ କହିବେ?
ଆପଣ ଦେଖନ୍ତୁ, ଏମାନେ ଯେତିକି ଯେଉଁ ନେତୃବୃନ୍ଦଙ୍କ ନାଁ ନେଲେ, ଆପଣଙ୍କ ପ୍ରତାପ ଷଡ଼ଙ୍ଗୀ କୁହନ୍ତୁ, ମାନସ ଦତ୍ତ କୁହନ୍ତୁ, ଆପଣଙ୍କର ବା ଆମର ସୁରଜ ବାବୁଙ୍କ କଥା କୁହନ୍ତୁ, ଏମାନେ କଥା କୁହା ମାଷ୍ଟର। ତେଣୁ ଜଣେ ତାଙ୍କର ଏବିଭିପିର ଛାତ୍ରୀକୁ ମଧ୍ୟ ସେମାନେ ସୁରକ୍ଷା ଦେଇପାରିଲେନି। ତେଣୁ ସାଧାରଣ ଜନତାକୁ ଏମାନେ କିଭଳି ସୁରକ୍ଷା ଦେବେ, ଏଥିରୁ ଆପଣ ଜାଣିପାରୁଥିବେ। ତେଣୁ ନିଶ୍ଚିତ ଭାବରେ କଥାରେ କେବଳ ସରକାର ଚାଲେନି, କଥା କହି ଜାଣିଲେ ସରକାର ଚାଲେନି। ଆମର ସୁରଜ ବାବୁଙ୍କଠୁ ବେଶୀ କେହି କଥା କହି ଜାଣିନାହାନ୍ତି, କିନ୍ତୁ ସୁରଜ ବାବୁ କ'ଣ ନ୍ୟାୟ ପ୍ରଦାନ କଲେ? ତାଙ୍କ ଦଳର ଜଣେ ଛାତ୍ରୀ ଯିଏକି ଟ୍ରେଣ୍ଡ ମାଷ୍ଟର, ଗୋଟେ ଫାଇଟ୍ ମାଷ୍ଟର, ତାକୁ ମଧ୍ୟ ସେମାନେ ସୁରକ୍ଷା ଦେଇପାରିଲେନି। ତେଣୁ ଆପଣ ଏଥିରୁ ତାଙ୍କ ପାଖରେ ସବୁ ବ୍ୟବସ୍ଥା ଥିଲା, ତାଙ୍କ ପାଖରେ ସବୁ ଆଇନଗତ ପ୍ରକ୍ରିୟା ଥିଲା, ତାଙ୍କ ପାଖରେ ସୁବିଧାଜନକ ସବୁ ପରିସ୍ଥିତି ଥିଲା, କିନ୍ତୁ ତା ସତ୍ତ୍ୱେ ସେମାନେ ହେଉଛି ତାକୁ ସୁରକ୍ଷା ଦେଇପାରିଲେନି। ତେଣୁ ଏ ସାଧାରଣ ଜନତାକୁ କ'ଣ ସୁରକ୍ଷା ଦେବେ? ତେଣୁ ଏମାନେ ଖାଲି କେବଳ କଥାରେ କଥାରେ କାମ ସରକାର ଚଳେଇଛନ୍ତି, କାମରେ କିଛି ନୁହଁ। ଆପଣ ଦେଖୁଥିବେ, ଗୋଟେ ବର୍ଷ ଭିତରେ ପୁରୀରେ ଯେଉଁ ଅଘଟଣ ଘଟିଲା, ପୁରୀରେ ଷ୍ଟାମ୍ପେଡ୍ ହେଇଗଲା, କ'ଣ ନା 20 ଲକ୍ଷ ଟଙ୍କା ରାଜକୋଷରୁ ଦେଇଦେଲେ, ତାଙ୍କ ଦାୟିତ୍ୱ ଶେଷ। ପୁରୀରେ ରଥକୁ ବିଳମ୍ବ କରାଗଲା ଆଦାନୀ ପାଇଁ। ତେଣୁ ଗୋଟେ ଓଡ଼ିଆ ସଂସ୍କୃତିକୁ ଏମାନେ ଖିନଭିନ କରିଚାଲିଲେଣି। ଧର୍ମ ନାଁରେ ରାଜନୀତି କରୁଛନ୍ତି, ଜାତି ନାଁରେ ରାଜନୀତି କରୁଛନ୍ତି। ତେଣୁ ଧର୍ମ ନାଁରେ ରାଜନୀତି କରାଇବାକୁ ଆମେ ଦେବୁ ନାହିଁ। କଂଗ୍ରେସ ଯେପର୍ଯ୍ୟନ୍ତ ତାର ସଂଗ୍ରାମ ଜାରି ରଖିବ, ସୌମ୍ୟଶ୍ରୀକୁ ନ୍ୟାୟ ପ୍ରଦାନ, ନାରୀକୁ ସୁରକ୍ଷା ଏବଂ ଦେଖନ୍ତୁ, ହାଉସ୍ କମିଟି ଗୋଟେ ଗଠନ କରିବା ପାଇଁ ଭବିଷ୍ୟତ କୁହାଯାଇଥିଲା ବିଧାନସଭାରେ, ସେଠି ମଧ୍ୟ କରାଇ ଦେଲେନି। ଆରେ, ହାଉସ୍ କମିଟି କରିବାର ତମର ଅସୁବିଧା କ'ଣ ଅଛି? ହାଉସ୍ କମିଟି ଦେଲେ କଂଗ୍ରେସର ସମ୍ମାନ କାଳେ ବଢ଼ିଯିବ। ତେଣୁ କଂଗ୍ରେସ ଯେହେତୁ ଦାବି କରିଛି, ତେଣୁ କଂଗ୍ରେସ ଦାବିକୁ ଅଗ୍ରାହ୍ୟ କରିବା ପାଇଁ ହାଉସ୍ କମିଟି କଲେ ନାହିଁ। ତେଣୁ ଆପଣମାନେ ଏଥିରୁ ଜାଣିପାରୁଥିବେ ଯେ ସୌମ୍ୟଶ୍ରୀ ଭଳିଆ ଆପଣଙ୍କର ଗୋପାଳପୁରରେ ଐତିହାସିକ ଗଣଦୁଷ୍କର୍ମ ହେଇଗଲା। ଆପଣଙ୍କର ବିଗତ 5 ବର୍ଷ ଭିତରେ 72 ଜଣ ଛାତ୍ରୀ ଆତ୍ମାହୁତି ଦେବାକୁ ବସିଲେଣି। ତେଣୁ ଆପଣମାନେ କେବଳ ଏ ସରକାର କେବଳ କଥାରେ ଚାଲିଛି, ଏହା କୌଣସି କାମକୁ ନୁହଁ। ତେଣୁ ଏ ସରକାରକୁ ବରଖାସ୍ତ କରିବା ପାଇଁ ଲୋକମାନେ ସ୍ଥିର କରିନେଲେ। ସବୁଠୁ ଆଶ୍ଚର୍ଯ୍ୟ ବିଷୟ, ବିଜେପି ଏଠି ଜାଣି ରଖିବା ଦରକାର, ସଂଖ୍ୟାଲଘୁ ସରକାର, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଲୋକମାନେ ଭୋଟ ଦେଇନାହାନ୍ତି। ତେଣୁ ଆପଣମାନେ ଏତେ ସ୍ୱେଚ୍ଛାଚାରିତ ହେବା ଉଚିତ ନୁହଁ। ତେଣୁ ଜନସାଧାରଣଙ୍କର ଏ ଆୱାଜ, ଏ କଂଗ୍ରେସର ଆୱାଜ ନୁହେଁ, ଏ ସାଧାରଣ ଜନତାଙ୍କର ଆୱାଜ। ତେଣୁ ଆପଣମାନେ ସଚେତନ।
କେତେ ଦୂରରୁ ଆସିଲେଣି?
ଦୋହରାରୁ ଆସୁନୁ, ସୁନ୍ଦରପୁର ପଞ୍ଚାୟତରୁ।
ଆଗରେ କୋଉଠି ଏଭଳିଆ ବ୍ଲକେଜ ହେଇଛି ନା ଏଇ
ଏଇଟା ଫାଷ୍ଟ ଯାଉଛି ମେଡ଼ିକାଲ।
ମେଡ଼ିକାଲ ପାଇଁ କହିଲା ପରେ ଛାଡ଼ୁନାହାନ୍ତି?
ନା।
ଭାଇନା, କୋଉଠି ଯାଉଥିଲେ?
ମେଡ଼ିକାଲ ଯାଉଛି ପେସେଣ୍ଟ ନେଇକି, ଏଇ ଧୂସୁରୀ ମେଡ଼ିକାଲ।
ଆଗରୁ କୋଉଠି ବ୍ଲକେଜ୍ ଅଛି ନା ଏଇଟା ପ୍ରଥମ ଥର ବ୍ଲକେଜ୍?
ସେ ବେତାଳିଆର।
କିନ୍ତୁ ଏଠି ବର୍ତ୍ତମାନ ଛାଡ଼ୁନାହାନ୍ତି।
ଏଠି ଛାଡ଼ୁନାହାନ୍ତି, ଆମେ ଧୂସୁରୀ ମେଡ଼ିକାଲ।
କ'ଣ ପାଇଁ ଯେଉଁ ସମସ୍ୟା ହେଉଛି, ବର୍ତ୍ତମାନ କ'ଣ ଭାବୁଛନ୍ତି, କ'ଣ ପାଇଁ ସମସ୍ୟା ହେଉଛି ଜାଣିଛନ୍ତି କି? ଯେଉଁ କାହିଁକି ଆଜି ରାସ୍ତା ରୋକ ହେଇଛି?
ନା।
କ'ଣ କହିବେ ସରକାରଙ୍କୁ ଏଥିପାଇଁ? କ'ଣ କହିବେ? ଏଇ ଯେଉଁ ରୋଡ ବ୍ଲକେଜ୍ ହେଉଛି, ଏଥିପାଇଁ କ'ଣ କହିବେ ସରକାରଙ୍କୁ?
ଆଉ ପେସେଣ୍ଟ ପାଇଁ ତ କିଛି ହେବା କଥା। ପେସେଣ୍ଟ ନେଇକି ଯାଉଛୁ, ଛାଡ଼ୁନାହାନ୍ତି। ଆମେ ଫେର କୁଆଡ଼େ ଯିବୁ? ପେସେଣ୍ଟ ତ ଛାଡ଼ୁନାହାନ୍ତି, ଆମେ କାହାକୁ ଫୋନ୍? ପେସେଣ୍ଟ ଏଇ ମେଡ଼ିସିନ ଧରିକି ସେଠି ବି କହିକି ଆସିଲୁ, ପେସେଣ୍ଟଙ୍କ ପାଇଁ ଛାଡ଼ୁନାହାନ୍ତି। ଧୂସୁରୀ ମେଡ଼ିକାଲ ଯାଉଛୁ ଆମେ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ 7 ନ୍ୟୁଜ୍।